ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମୌଳିକ ସୁବିଧା ଅଭାବକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଖିଳ ଭାରତୀୟ କୃଷକ ଶ୍ରମିକ ମହାସଂଘ ପକ୍ଷରୁ ଆଜି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ପିଇବା ପାଣି, ରାସ୍ତା, ବିଦ୍ୟୁତ୍, ଶିକ୍ଷା ଓ ସ୍ୱାସ୍ଥ୍ୟସେବାର ଉନ୍ନତି ଦାବି କରାଯାଇଛି। କୃଷକମାନଙ୍କ ପାଇଁ କୃଷି ସହାୟତା ଓ ଆବଶ୍ୟକ ରାସାୟନିକ ସାମଗ୍ରୀ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶ୍ରମିକମାନଙ୍କୁ ମନରେଗା ଯୋଜନାରେ ଅଧିକ କାମ ଓ ଦୁର୍ଘଟଣା ବୀମା ସୁବିଧା ଯୋଗାଇବାକୁ ଦାବି ହୋଇଛି। ଏହାସହ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଦୃଢ଼ କରିବା ଓ ବିକାଶମୂଳକ କାର୍ଯ୍ୟର ତଦାରଖ ବୃଦ୍ଧି ପାଇଁ ଅନୁରୋଧ କରାଯାଇଛି। ଶତାଧିକ ଲୋକଙ୍କ ଉପସ୍ଥିତିରେ ଏହି ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଯେଉଁ ସମସ୍ୟା ରହିଛି, ବିଭିନ୍ନ ଗାଁର ରାସ୍ତା ସମସ୍ୟା ରହିଛି, ଆମେ ଲିଖିତ ଭାବରେ ଉଠି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଶା ନିଶ୍ଚିତ ଭାବରେ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ବିଡ଼ିଓ ଅଛନ୍ତି, ଆପଣଙ୍କର ଅଧିକାର ଅଛି, ସେ ଅଧିକାରଟା ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆମେ ଆସୁଛୁ। ଯଦି ଆପଣମାନେ ସହଯୋଗ ନ କରିବେ, ତାହେଲେ ଲୋକଙ୍କ ପାଖରେ ଗୋଟେ ଅନ୍ୟ ଆସିବ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ପାଇଁ କିଛି କରୁନାହାନ୍ତି। ତେଣୁ ଆଶା କରିବେ ବିଭିନ୍ନ କାମ ଅଛି। ତେଣୁ ଆପଣ ଆମ କମିଟି ଆମର କେସିଂପୁର ଅଛି, ଆପଣଙ୍କୁ ସହଯୋଗ କରିବେ। ଆପଣ ଆମ କମିଟିକୁ ଆପଣ ସହଯୋଗ କରିବେ। ଯେହେତୁ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଯେହେତୁ ଜନସାଧାରଣଙ୍କର, ତେଣୁ ଜନସାଧାରଣ ଆସୁଛନ୍ତି, ତାଙ୍କ ଦୁଃଖ ମଧ୍ୟ ସହଯୋଗ କରନ୍ତୁ। ଆମ କମିଟି ଆସୁଥିବେ।
ରାୟଗଡ଼ାରୁ ତୀର୍ନାଥ ବେଉରିଆଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।